ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ କି ମୋ ଚ୍ୟାନେଲ ସବସ୍କ୍ରାଇବ୍ ଆପଣ କରିଛନ୍ତି। ଆପଣଙ୍କୁ ସେମିତି କିଛି ଭଲ ଲାଗିଛି ବୋଲି ଆପଣ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋତେ ଦେଖୁଛନ୍ତି। ଆଉ ଆଜି ଚାଲନ୍ତୁ ଦେଖାଉଛି ଡେଲି ରୁଟିନ୍ ଟିକେ କ'ଣ ଦେଖେଇବି, ଆଉ ତାପରେ ନା ଟିକେ ବସି କଥା ହେବା। ଆଗରୁ କିଛି କିଛି ପିକ୍ ନେଇଛି, ଭିଡ଼ିଓ ନେଇଛି। ୱାଲପେପର୍ ଲାଗୁଥିଲା ନା, ୱାଲପେପର୍ ଲାଗୁଥିଲା ତ ସେତିକିବେଳେ କିଛି ଭିଡ଼ିଓ ନେଇଛି। ତ ସେସବୁ ବି ଯଦି ହେବ ଏଇଥିରେ ଆଡ଼୍ କରିଦେବି, ଦେଖିବେ ୱାଲପେପର୍ କେମିତି କ'ଣ ଲାଗିଲା। ଆଉ ଯେଉଁ ୱାଲ୍ ବେଡ଼୍ ଅଛି ନା, ତା ପଛପଟେ ବି ଲାଗିଛି। ଆଉ ଏଇଟା ମୋ କିଚେନ୍ ଦେଖା ନା ଆପଣ ତ ସବୁ କିଚେନ୍। ଇଏ ପାଣି ବୋଟଲ ଯେ ଆୟୁ ସ୍କୁଲ ନେଇଥିଲା ନା ପାଣି। ଆଉ ଏଠି ରହିଲା ଦୀପ। କେହି କେତେ ଜଣ କହିଥିଲେ କି ଦୀପକୁ ପାଖରୁ ଦେଖିବା ପାଇଁ। ବାସ୍, ଦୀପ ତ ଏଇ ନର୍ମାଲି ସବୁବେଳେ ଯେମିତି ଜଳେ ସେମିତି। ଆଉ ଗୋଟେ ଭଲ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ଦୁଇ ଜଣ ନେଇଛି, କେମିତି ଦିଶୁଛନ୍ତି କହିବେ। ବହୁତ ସୁନ୍ଦର ଦିଶୁଛନ୍ତି ନା? ମୋତେ ତ ବହୁତ ସୁନ୍ଦର ଦିଶୁଛନ୍ତି। ଏବେ ଦେଖନ୍ତୁ, ମୁଣ୍ଡ ହଲେଇବା ଷ୍ଟାର୍ଟ କରିଦେଲେ। ଇଏ ହାତ ବି ଏମିତି ହଲଉଛନ୍ତି। ଆଉ ଲାଇଟ୍ ଜଳିଲେ ହିଁ ଇଏ ମୁଣ୍ଡ ହଲଉଛନ୍ତି। ତ ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ପସନ୍ଦ ଆସିଲା, ମୁଁ ନେଇକରି ଆସିଲି। ଆଉ ଦେଖନ୍ତୁ, ଶାନ୍ତିର ପ୍ରତୀକ ବୁଦ୍ଧ। ଆଉ ଭଲ ଲାଗିଲା, ସେଥିପାଇଁ ଏଇଠି ରଖିଛି। ଆଉ ଏଇ ୱାଲପେପର ଲାଗିଛି ଏଇଠି ଦେଖୁଥିବେ। ଏ ୱାଲପେପର ଯେଉଁ ଲାଗିଛି ନା, ଏ ୱାଲପେପର ଲାଗିଲା ଦିନ ବି ମୁଁ ଭିଡ଼ିଓ ଆଣିଥିଲି, କରିଥିଲି। ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଯେଉଁ ଇଏ ହର୍ସ ପାଇଁ ବହୁତ ସାରା ଲୋକ ପଚାରୁଛନ୍ତି କି ହର୍ସ କ'ଣ ପାଇଁ ଲଗାଯାଏ, କାହିଁ ଲଗାଯାଏ, କେଉଁ ଦିଗରେ ଲଗାଯାଏ, ସେ ଟପିକ୍ରେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ମୁଁ ଚାଲନ୍ତୁ ଦେଖେଇଦେବି କି ମୋ ୱାଲପେପର୍ ଯେଉଁ ଲାଗିଥିଲା ନା, ତାର କିଛି ଭିଡ଼ିଓ ନେଇଥିଲି ୱାଲପେପର୍ ଲାଗିଲା ବେଳେ। ଦେଖନ୍ତୁ, ଇଏ ହେଉଛି ରାତିର ଲୁକ୍। ରାତିରେ ଏବେ ଜଷ୍ଟ ଶୋଇବା ପାଇଁ ଆସିଲି ନା, ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଇଏ ହେଉଛି ବେଡ଼ରୁମ୍ର ଯେଉଁ ବେଡ଼୍ ପଛପଟରେ ଯେଉଁ ୱାଲ୍ ଟିକେ ଅଛି ନା, ସେଠି ଆଉ ବାସ୍ ସେଠି ଗୋଟେ ଫଟୋ ଲାଗିବାର ଅଛି। ଆଉ ଏଇଠି ଗୋଟେ ନା ଲାଇଟ୍ ଥିଲା, ଉପରେ ଗୋଟେ ଲାଇଟ୍ ଥିଲା, ସେ ଲାଇଟ୍ଟା ଏବେ ଖରାପ ହେଇଯାଇଛି, ଦେଖାଯାଉଛି କି ନାହିଁ ଜାଣିନି। ଏଇଟା ହେଉଛି ଲାଇଟ୍, ଏଇ ଯେଉଁ ଲାଇନ୍ଟା ନା, ଏଇଟା ପୁରା ଲାଇଟ୍। ତ ଏଇ ଲାଇଟ୍ଟା ଟିକେ ରିପେୟାରିଂ କରିବାର ଅଛି। ଇଏ ୱାଲ୍ଟା ନା, ୱାଲପେପରଟା ଚେଞ୍ଜ ହେବ କହିଛି ସେ ଭାଇନାକୁ, କାରଣ ସେତେବେଳେ ଯେତେବେଳେ ଲାଗିଲା ନା, ସେତେବେଳେ ବିଲକୁଲ ବି ଭଲ ଦିଶୁନଥିଲା। ଏବେ ତ ଭଲ ଦିଶୁଛି ମୋତେ କାହିଁ, କିନ୍ତୁ ସେତେବେଳେ ଭଲ ଦିଶୁନଥିଲା। ଆଉ କହି ବି ଦେଇଛି ଏଇଟା ଚେଞ୍ଜ କରିଦେବାକୁ। ସେ କାଲି କିମ୍ବା ପରଦିନ କହିଛନ୍ତି ଆଣି ଲଗେଇବେ, ବଟ୍ ମୋତେ ଲାଗୁଛି ନାଇଁ, ମୁଁ ଫୋନ୍ କରିକିରି ମନା କରିଦେବି, ନାଇଁ ଠିକ୍ ଅଛି, ଆଉ ଚେଞ୍ଜ କରନି, ଭଲ ଲାଗୁଛି। ଆଉ ବି ଗଣେଶ ପୂଜା ଯାଏଁ ଏମିତି ଥାଉ। ଏ ବର୍ଷ ତ ଗଣେଶ ପୂଜା ନାହିଁ, ବଟ୍ ଦେଖିବା ସେତେବେଳେ ଯଦି ହେବ ମୁଁ ଚେଞ୍ଜ କରିବି। ଆଉ ଇଏ ଲୁକ୍ଟା ଏଇଠି ଖାଲି ଗୋଟେ ଫଟୋ ଫ୍ରେମ୍ ଲାଗିବ ଆଉ ଏ ଲାଇଟ୍ଟା ରିପେୟାରିଂ ହେବ। ଆଉ ଏଇଟା ତ ଦେଖିଥିବେ ବେଡ଼୍। ଆଉ ସେଠି ଖୁସି ଅଛି। ଆଉ କେହି ଜଣେ ଭଉଣୀ ପଚାରିଥିଲେ ଠାକୁରଙ୍କ ପର୍ଦ୍ଦା କେମିତି କ'ଣ ପଡ଼େ। ତ ପର୍ଦ୍ଦା ଏଇଠି ଆମର ହ୍ୟାଙ୍ଗ ହେଇ ଅଛି।
ତ ପର୍ଦ୍ଦା ରାତିରେ ଏମିତି ପଡ଼ିଯାଏ, ଠାକୁରଙ୍କର ପର୍ଦ୍ଦା ଏମିତି ପଡ଼ିଯାଏ। ତ ଠାକୁର ବି ଶୁଅନ୍ତି, ଟିକେ ଫାଙ୍କା ରୁହେ ନା, ପୁରା ନିବୁଜ ହୁଏନି, ତ ସେଥିପାଇଁ ତଳୁ ଟିକେ ଫାଙ୍କା ରୁହେ। ଆଉ ଇଏ ବର୍ତ୍ତନ ଆଜି ମଜା ହେଇନି, ବର୍ତ୍ତନ ଏମିତି ଅଛି। ଆଉ ଏଇଟା ହେଉଛି ଲୁକ୍। ଆପଣମାନେ ଦେଖିଲେ କି ୱାଲପେପର କେମିତି କ'ଣ ଲାଗିଲା। ବାସ୍, ମୁଁ ଏଇଠି ବସିଛି, ଦେଖନ୍ତୁ ପଟା। ୱାଲପେପରଟା ଲାଗି ଏବେ ସବୁ କାମ ସରିଲାଣି। ଏଇଠି ଟିକେ ବସିଥିଲି ଆଉ ଭାବିଲି ଭିଡ଼ିଓଟା ବି ଏଣ୍ଡ କରିଦେବି। ଆଉ ଗୋଟେ ସୁନ୍ଦର କଥା କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କ ଯେତେ ଘରେ ନା ଦେହ ମୁଣ୍ଡ ସବୁବେଳେ ପାଇଁ ଖରାପ ରହୁଛି, ସମସ୍ତଙ୍କର ଦେହ ମୁଣ୍ଡ ଭଲ ରହୁନି। ତ ଆପଣ ଗୋଟେ ଥର ନୋଟିସ୍ କରିବେ, ଘରେ ନା ପାଣି ଯେଉଁମାନେ ପିଉଥିବେ, ପାଣି ଅଳ୍ପ ପିଇବେ ଆଉ ଅଳ୍ପ ଛାଡ଼ିକିରି ଯିବେ। ଦେଖିଥିବେ ପ୍ରାୟ ପାଣି ଅଳ୍ପ ପିଇଦେବେ ଆଉ ଅଳ୍ପ ଛାଡ଼ି ଗ୍ଲାସରେ ଥୁଆ ହେଇଥିବ, ନହେଲେ ତାକୁ ଅଧା ପିଇବେ, ଅଧା ଫୋପାଡ଼ି ଦେବେ। ପିଲାମାନେ ହୁଅନ୍ତୁ, ବଡ଼ ହୁଅନ୍ତୁ, କେହି ବି ହୁଅନ୍ତୁ, ତ ଇଏ ଅଭ୍ୟାସ ବହୁତ ଖରାପ ଆଜ୍ଞା। ଆଉ ଇଏ କେଉଁଠି ନା କେଉଁଠି ଆପଣଙ୍କ ଘରେ ଯଦି ଦେହ ମୁଣ୍ଡ ଖରାପ ରହୁଛି କି ଆର୍ଥିକ ଅବସ୍ଥା ଟିକେ ଖରାପ ରହୁଛି, ଇଏ କେଉଁଠି ନା କେଉଁଠି ହେଇପାରେ କାରଣ। କାରଣ ତ ବହୁତ ସାରା ରହୁଛି, ବଟ୍ ଇଏ ଛୋଟ ଛୋଟ ଜିନିଷକୁ ନା ଆପଣ ଧ୍ୟାନ ଦେବେ। ଯଦି ଘରେ ଖାଇସାରିଲା ପରେ ବାସନ ଘଣ୍ଟା ଘଣ୍ଟା ଧରି ପଡ଼ି ରହିବା, ଏସବୁ ଭଲ ଲକ୍ଷଣ ନୁହେଁ। ଇଏ ଛୋଟ ଛୋଟ କଥାକୁ ନା ଧ୍ୟାନ ଦେଲେ ନା ଲାଇଫ୍ ବହୁତ ଚେଞ୍ଜିଂ ହେଇଯିବ ଆଜ୍ଞା। ଛୋଟ ଛୋଟ, ଯେହେତୁ ଆମେ ଘରର ସ୍ତ୍ରୀ ଲୋକ, ଆମକୁ ବହୁତ କିଛି ଧ୍ୟାନ ଦେବାର ଅଛି। ଯେତିକି ସମୟ ଆମେ ପର ଚର୍ଚ୍ଚାରେ, ପର କଥାରେ, ପର ଘରେ ଯାଇ ବସିକିରି ବିତେଇ ଦେଉଛେ ନା ଆଜ୍ଞା, ସେଇ ସମୟରେ ଆମେ ବହୁତ କିଛି ଶିଖିପାରିବା। ଆଜିକା ଡେଟ୍ରେ ମୋବାଇଲ ହେଇଗଲା, ବୁକ୍ସ ହେଇଗଲା, ଟିଭି ହେଇଗଲା, ବହୁତ ସାରା ପ୍ଲାଟଫର୍ମ ଅଛି କି ଆମେ ବହୁତ ଜିନିଷ ଶିଖିପାରିବା ଆଉ କରିପାରିବା। ଆପଣ ଯେତିକି ସମୟ ଆପଣଙ୍କୁ ଫ୍ରି ମିଳୁଛି, ଆପଣ କିଛି ଘର କାମ କରନ୍ତୁ। ଆପଣ ଘର ସଫା ମେନ୍ ତ ହେଉଛି, ମୁଁ ତ ବହୁତ ଇଏ ହୋଇକି ଘର ନା ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ପାଇଁ ରଖନ୍ତୁ। ମୁଁ ଯେମିତି କହିଛି, ସବୁଦିନ ଯଦି 15 ମିନିଟ୍ ଲେଖା ବାସ୍ ବାହାର କରିବେ ନା ଘର ସଫା। ଆଉ ଯେଉଁଠି ବି ବସି କଥା, ତା ମାନେ ନୁହେଁ ଯେ ଆମେ କେଉଁଠି ବସିବାନି, କଥା ହେବାନି, ଆମେ ଏମିତି ଖାଲି ରହିବା। ବସନ୍ତୁ, କଥା ହୁଅନ୍ତୁ, ବଟ୍ ସେ କଥା ହେବାର ନା ଆପଣ ଫାଇଦା ଉଠାନ୍ତୁ, ବହୁତ କିଛି ଶିଖିବାର। ଆଉ ଯେଉଁଠି ଦେଖିବେ ଆପଣ ପର ଚର୍ଚ୍ଚା ହେଉଛି, ବାର ବାର ପର ବିଚାର ହେଉଛି, ପର କଥା, ସେମାନଙ୍କଠୁ ନା ଟିକେ ଆଭଏଡ଼ କରନ୍ତୁ, ସେମାନଙ୍କୁ ଟିକେ ଦୂରେଇ ରୁହନ୍ତୁ। ସବୁବେଳେ ପର ଚର୍ଚ୍ଚା, ପର କଥା। ଗୋଟେ କଥା ଆଜି କହୁଛି, ଶୁଣନ୍ତୁ। ଆପଣ ସପୋଜ୍ କାହା ବିଷୟରେ ଆପଣ କଥା ହେଉଛନ୍ତି, ଆପଣ କାହା ବିଷୟରେ ସପୋଜ୍ କଥା ହେଉଛନ୍ତି, ମନେକର ସେ ଲୋକଟି ବହୁତ ଖରାପ, ବହୁତ ଖରାପ କାମ କରୁଛି ସାମ୍ନା ବାଲା। ଆପଣ ତା ବିଷୟରେ ଦୁଇ ତିନି ଜଣ ସ୍ତ୍ରୀ ଲୋକ ବସିକିନି କଥା ହେଉଛନ୍ତି କି ଗୋଟେ ଗ୍ରୁପ୍ ବନେଇ କଥା ହେଉଛନ୍ତି। ଜାଣିଛନ୍ତି ନା, ଯାହା ବିଷୟରେ ଆପଣ କଥା ହେଉଥିବେ ତା ପାପ କମି କମିଯିବ। ଆପଣ ଯେତେ ସେ ବିଷୟରେ କଥା ହେବେ, ସେ ମଣିଷଟାର ପାପ କମି କମିଯିବ ଆଉ ଆପଣଙ୍କର ପାପ ବଢ଼ି ବଢ଼ିଯିବ। ଏ କଥାକୁ ସବୁବେଳେ ମନେ ରଖିବେ। ଆପଣ ଯଦି ଜଣଙ୍କ ବିଷୟରେ କଥା ହେଉଛନ୍ତି, ଯେକୌଣସି ପର୍ସନ୍ ହଉ ସାମ୍ନାରେ, ସେ ଯଦି କିଛି ଖରାପ କାମ କରୁଛି, ଆପଣ ତାକୁ ଆପଣ ସବୁବେଳେ ଭଗବାନଙ୍କୁ ଏ ଗୋଟିଏ କଥା କୁହନ୍ତୁ, ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅ। ଦେଖିବେ ଆପଣଙ୍କ କଥା ବି ଠାକୁର ଶୁଣିବେ। ପ୍ରଭୁ, ଯଦି ସେ କିଛି ଭୁଲ କରିଛି, ତାର କେଉଁ ପରିସ୍ଥିତି, ଯିଏ ଯେଉଁ କାମ କରେ ନା, ତା ପରିସ୍ଥିତି ତାକୁ ହିଁ ଜଣା। ତ ଆପଣ ସବୁବେଳେ ଭଗବାନଙ୍କୁ ପ୍ରେ କରିବେ, ନାହିଁ କିଛି ଯଦି ଭୁଲ ହେଇଛି, ଠିକ୍ ହେଇଛି, ତାକୁ ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ତାକୁ ନେଇକରି ଆମେ ଚର୍ଚ୍ଚା କରିବା, ଚର୍ଚ୍ଚା ତ ଗୋଟେ ପଟରେ, ବଟ୍ ସିଏ ଯେଉଁ ପାପ, ଯେଉଁ ଭୁଲ କରିଛି ନା, ସେ ଭୁଲର ପାପ ତାକୁ ଯେତିକି ଲାଗି ତାର କମି କମିଯିବ ଆଉ ସେଇ ପାପଟା ଆପଣଙ୍କୁ ଲାଗିବ। ଏମିତି କିଛି କଥା କି ଆପଣ କାହା ବିଷୟରେ ନା ପର ଆଲୋଚନା କରନ୍ତୁନି। ଭଗବାନ ଅଛନ୍ତି, ସୂର୍ଯ୍ୟ ଦେବତା ଅଛନ୍ତି, ଦେଖୁଛନ୍ତି, ଦିନ ହେଉଛି, ରାତି ହେଉଛି, ମଣିଷର ନିଶ୍ୱାସ ପ୍ରଶ୍ୱାସ ଯାଉଛି, ସବୁ କିଛି ଆଗେ ସାମ୍ନାରେ ଦେଖୁଛନ୍ତି। ଫିର୍ ବି ଆମେ କେଉଁଠି ନା କେଉଁଠି ଅନ୍ଧ ହେଇଯାଉଛେ, ନାଇଁ କେହି ଆମକୁ ଦେଖୁନାହାନ୍ତି, କେହି ଜାଣିପାରୁନାହାନ୍ତି। ସେମିତି କେବେ ନୁହଁ। ସେ ଦେଖୁଛନ୍ତି, ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି ଆଉ ବିଚାର ବି କରୁଛନ୍ତି। ତେଣୁକରି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଆମେ କାହା କଥା କହି, କାହା ଆଲୋଚନା କରି, କାହା ପାପକୁ ନିଜେ ଭଲ ମଣିଷଟେ କାହା ପାପର ଭାଗି ଆମେ କ'ଣ ପାଇଁ ହେବା? ଯେତିକି ସମୟ ମିଳୁଛି, ଠିକ୍ ଅଛି, କେଉଁଠି ବସିଛ, କଥା ହେଉଛ, ଭଗବାନଙ୍କ ଉପରେ ବି କଥା ହୁଅ, କ'ଣ ହେଉଛି କ'ଣ ନାହିଁ, କିଛି ପଜିଟିଭିଟି। ବହୁ ସବୁ ଜିନିଷର ଗୋଟେ ପଜିଟିଭ୍ ସାଇଡ଼୍ ଥାଏ, ଗୋଟେ ନେଗେଟିଭ୍ ସାଇଡ଼୍ ଥାଏ। ଆପଣ ସବୁବେଳେ ନା ସବୁ ଜିନିଷର ପଜିଟିଭ୍, ଗୋଟେ ଲୋକ ଯଦି ସାମ୍ନାରେ ଖରାପ କରୁଛି ନା, ସବୁବେଳେ ତାର ଭାବିବେ ନା ତା ନେଗେଟିଭଟା ଭାବୁଛନ୍ତି ବୋଲି ଆପଣଙ୍କୁ ସେ ଖରାପ ଲାଗୁଛି। ଆପଣ ସବୁବେଳେ ତାର ପଜିଟିଭ୍ ଭାବିବେ କି ସିଏ କ'ଣ, ତାର ସବୁ ଭଲ ଗୁଣ, ତ ଆପଣଙ୍କୁ ସେ ଅଟୋମେଟିକ୍ ପଜିଟିଭ୍ ଲାଗିବ। ସେଠି ଆପଣ ପୁଣ୍ୟ କମେଇବେ। ଯଦି ଆପଣ ପଜିଟିଭ୍ ଭାବିବେ, ପୁଣ୍ୟ କମେଇବେ। ଯଦି ତାର ଖରାପ କହିବେ ତ ପାପ କମେଇବେ। ଆଉ ଯଦି ସାଇଲେନ୍ସ ରହିବେ, ନା ପାପ କମେଇବେ ନା ପୁଣ୍ୟ କମେଇବେ। ତ ଆପଣ ସାଇଲେନ୍ସ ରୁହନ୍ତୁ। ତ ଏମିତି କିଛି ଥିଲା, ଛୋଟ କଥାଟେ ଲାଗିଲା, ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଭଗବାନ ବିଶ୍ୱାସୀ ହୁଅନ୍ତୁ, ପୂଜା ପାଠ ଟିକେ କରନ୍ତୁ। ଦେଖିବେ, ପୂଜା ପାଠ ଧୀରେ ଧୀରେ କରିଲେ ନା ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଲାଇଫ୍ରେ ବହୁତ ଜିନିଷ ଶିଖିବାର ଅଛି, ବହୁତ କିଛି ଶିଖିବାକୁ ମିଳିବ। ଆଉ ବହୁତ ପଜିଟିଭ୍ ଲୋକ ବି ଆପଣଙ୍କ ସହିତ ସମାନ ହେଇଯିବେ। ଜାଣିଛନ୍ତି ନା, ବୋଧ ହୁଏ ଦୁଇ ଥର କି ତିନି ଥର ବୋଧେ ସେ ଭାଇନାଙ୍କ ସହିତ ମୁଁ କଥା ହେଇଗଲିଣି। ଜାଣିନି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ କ'ଣ କେଉଁ ଅର୍ଥରେ ନେବେ। ସେ ଭାଇ ପୋଲିସରେ ଅଛନ୍ତି। ଲାଷ୍ଟରେ ଯଦି ହେବ ଭାଇନାଙ୍କର ଫଟୋ ଦେଇଦେବି, ନାଇଁ ତ ଏଇ ସାଇଡ଼ରେ ବି ଫଟୋ ଦେଇଦେବି, ଦେଖିବେ। ସେ ଭାଇ ପୋଲିସରେ ଅଛନ୍ତି, ବହୁତ ଏଜୁକେଟେଡ଼, ଆଉ ଭଉଣୀ ବି ବହୁତ ଏଜୁକେଟେଡ଼। ତାଙ୍କ ଫ୍ୟାମିଲି ପୁରା ଆର୍ମି ଆଉ ପୋଲିସରେ। ତ ଭଉଣୀ ମୋତେ ଇନଷ୍ଟାରେ ହିଁ ମିଳିଥିଲେ, ଇନଷ୍ଟାରେ କଣ୍ଟାକ୍ଟ ହେଲା, ଏତେ ଗୋଟେ କ୍ଲୋଜ୍ ରିଲେସନ୍ ହେଇଗଲା। ତ ଆମେ ସବୁବେଳେ ପ୍ରାୟ କଥା ହଉ। ସେ ଭାଇ ଏତେ ସବୁ, କେତେ ବି ନେଗେଟିଭ୍ ଲୋକ ଭାଇନାଙ୍କ ସାମ୍ନାରେ ଆଣି ରଖିଦିଅନ୍ତୁ, ସିଏ ନା ତାଙ୍କୁ ପଜିଟିଭ୍ ୱେରେ ନେବେ ଆଉ ଏମିତି ଭଲ ଭାବରେ ବୁଝେଇ ଦେବେ, ଆପଣ ବିଶ୍ୱାସ ବି କରିବେନି। ପ୍ରକୃତ ମଣିଷ ସିଏ କି ବହୁତ ଆଧ୍ୟାତ୍ମିକ, ବହୁତ ଆଧ୍ୟାତ୍ମିକ, ବହୁତ ଭଲ ମଣିଷଟେ। ମୋତେ ତ ଲାଗିଲା ଯାହା ହଉ, ୟୁଟ୍ୟୁବରୁ ମୋତେ ଏତେ ଭଲ ଭଲ ମଣିଷ, ଗୁଜୁରାଟ ଅହମ୍ମଦାବାଦରେ କଲ୍ୟାଣୀ ଭଉଣୀ ଜଣେ ଅଛନ୍ତି, ଆଉ ଅନାମିକା ଭଉଣୀ ଜଣେ ଅଛନ୍ତି, ଆଉ ଗାୟତ୍ରୀ ଭଉଣୀ, ବହୁତ ବହୁତ ଜଣ ଭଉଣୀ ଅଛନ୍ତି। ଗୋଟେ ଦିନ ତ ଭିଡ଼ିଓ କରିବି, ସମସ୍ତଙ୍କ ନାଁ ଆଉ ଫଟୋ ଦେବି, ସମସ୍ତଙ୍କ ଇନଷ୍ଟାରେ ଜଣ ଜଣ କରି ଫଟୋ ମାଗିବି, କାହିଁକି ନା ମୋର ଏତେ ସୁନ୍ଦର ସୁନ୍ଦର ସମ୍ପର୍କ ସେମାନଙ୍କ ସହିତ ଅଛି। ସେମାନଙ୍କ ଫଟୋ ଆଣିବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କି ଏମିତି ବି ଭଲ ମଣିଷ ଏ ଦୁନିଆରେ ଅଛନ୍ତି ଆଜ୍ଞା। ବହୁତ ଭଲ ମଣିଷ ସେ ଭଉଣୀ ଆଉ ସେ ଭାଇ। ତାଙ୍କର ଗୋଟେ ଛୋଟ ପୁଅ ବି ଅଛି। ତେଣୁ ମଝିରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଇଥିଲା ନା, ମୁଁ ବହୁତ ମେଣ୍ଟାଲି ଟିକେ ଭାବି ନେଇଥିଲି। ତ ପ୍ରଭୁଙ୍କୁ ତ ସବୁ କହିଦେଇଥିଲି, ଆଉ ପ୍ରଭୁ ବି ମୋ ଡାକ ତ ଶୁଣନ୍ତି ଆଉ ଶୁଣିଲେ ବି। ବଟ୍ ସେ ଭାଇନି କେଉଁଠି ନା କେଉଁଠି ମୋତେ ଏତେ ପଜିଟିଭ୍ ୱେରେ ବୁଝେଇଲେ, ଏତେ ପଜିଟିଭ୍। ସେ ଜଣେ ପୋଲିସ ଅଫିସର ଆଜ୍ଞା, ଚିନ୍ତା କରନ୍ତୁ ତାଙ୍କ ପୋଷ୍ଟ କେଉଁଠି, ସିଏ ତାଙ୍କ କେତେ ସେ ଏଜୁକେଟେଡ଼ ମଣିଷଟେ, କେତେ ସେ ବଡ଼ ପୋଷ୍ଟରେ ଅଛନ୍ତି। ବଟ୍ କେବେ ବି ମୋ ସହିତ, ହଜବେଣ୍ଡଙ୍କ ସହିତ ବହୁତ ବଢ଼ିଆ କିନି। ଏବେ ତ ସବୁବେଳେ ପ୍ରାୟ ଆମେ କଥା ହେଉଛୁ। ବହୁତ ସୁନ୍ଦର ମଣିଷଟେ, ବହୁତ ସୁନ୍ଦର। ଆଜିକା ଡେଟ୍ ସେଇଆ କହିଲେ ନା, ଆମେ ପଜିଟିଭ୍ ରହିବା ନା, ଆମକୁ ସବୁ ପଜିଟିଭ୍ ଲୋକ ହିଁ ମିଳିବେ। ଆଉ ଯଦି ଆମେ ନେଗେଟିଭ୍ ରହିବା ତ ଅଟୋମେଟିକ୍ ନେଗେଟିଭ୍ ଲୋକ ହିଁ ଆମକୁ ମିଳିବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏମିତି କିଛି କଥା ଥିଲା। ତ ଧୀରେ ଧୀରେ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଆଜି ପାଇଁ ରହୁଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।